ଭୋଗରାଇର ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆମାନେ ଆକ୍ରମଣ କରି ସୁନାଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣା ଅନୁସାରେ ଭୋଗରାଇର ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ବାଲିଆପାଳ କମର୍ଦ୍ଦା ରାସ୍ତା ଦେଇ ବାଲି ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିଲେ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ। ସେ ଉଲୁଡ଼ ଛକ ନିକଟରେ ବାଲି ବୋଝେଇ ଟ୍ରକ୍କୁ ଅଟକାଇଥିଲେ। ଆଉ ଏହି ସମୟରେ ବାଲି ମାଫିଆମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ସୁନା ହାର ଓ ବ୍ରେସଲେଟ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ କମର୍ଦ୍ଦା ଥାନା ପୋଲିସ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିଥିଲେ। ଅଟକ ଥିବା ବାଲି ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି। ଭୋଗରାଇର ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆମାନେ ଆକ୍ରମଣ କରି ସୁନାଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣା ଅନୁସାରେ ଭୋଗରାଇର ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ବାଲିଆପାଳ କମର୍ଦ୍ଦା ରାସ୍ତା ଦେଇ ବାଲି ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିଲେ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ। ସେ ଉଲୁଡ଼ ଛକ ନିକଟରେ ବାଲି ବୋଝେଇ ଟ୍ରକ୍କୁ ଅଟକାଇଥିଲେ। ଆଉ ଏହି ସମୟରେ ବାଲି ମାଫିଆମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ସୁନା ହାର ଓ ବ୍ରେସଲେଟ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ କମର୍ଦ୍ଦା ଥାନା ପୋଲିସ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିଥିଲେ। ଅଟକ ଥିବା ବାଲି ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି।